ଜଣେ ଭାଇଙ୍କର କିମ୍ବା ଭଉଣୀ ଯିଏ ବି ହଉ, ଜଣଙ୍କର ପଇସା, ବ୍ୟସ୍ତ ହୁଅନ୍ତୁନି, ଆରାମସେ ଆମର ଏ ମଞ୍ଚ ପାଖକୁ ଆସିକି ଆପଣଙ୍କର ପଇସା ନେଇକି ଯାଆନ୍ତୁ। Thank you. ଏବେ ଅନୁରୋଧ କରିବି ମଞ୍ଚ ଉପରକୁ ବଲିଉଡର the melody king, the one and only.
ଏଇ, ତେଣୁ ତମେ ପରଦେଶୀ ଚଢ଼େଇ ହୁଅ କି ସ୍ୱଦେଶୀ ଚଢ଼େଇ ହୁଅ, ଗୋଟିଏ କଥା ମନେ ରଖ। ଇଏ କ'ଣ ଇଏ ଚଢ଼େଇ ଗଲା। ମୋ କହିବା କଥା, ଆମର ନବୀନ ସରକାର ବିଭିନ୍ନ ପ୍ରକାର ଆବାସ ଯୋଜନା ଆମ ସରକାର ଦେଇଛନ୍ତି। ଆଚ୍ଛା, ତାପରେ କ'ଣ ଗାଇଲ?
ଗାଇବାର
କାହା ପାଇଁ? କାହା ପାଇଁ? ତ ଅମର ଭାଇ, ଧନ୍ୟବାଦ। ଆପଣ ଗୋଟେ ପୁରୁଣା ଗୀତକୁ
ଦୁଃଖୀ ରଙ୍କିମାନଙ୍କର ସେବା, ବିଭିନ୍ନ ଆବାସ ଯୋଜନାରେ ଲୋକମାନଙ୍କୁ ଘର ଯୋଗାଉଛି। ଆଚ୍ଛା ଦିଲ୍ଲୀପ ବାବୁ, ଆପଣ ଟିକେ ଆସନ୍ତୁ। ଏବେର ଓଡ଼ିଶାକୁ କୁହନ୍ତୁ, କିଭଳି ଲାଗୁଛି?
ସେମିତି କହିଲେ ବହୁତ କିଛି ଅଛି। ଓଡ଼ିଶାର ପରମ୍ପରା କହିଲେ ଐତିହାସିକ ତାର ଭୁଲି ପାରିବେନି।
ନାଇଁ, ବର୍ତ୍ତମାନ କିଛି ପରିବର୍ତ୍ତନ ମୁଁ କରାଇଛି କି ନାହିଁ?
100%, ପୁରା ସୁପର ଡୁପର 100%। ଆପଣମାନେ ଆସିଲା ପରେ ସବୁ ଯୋଜନା ଉପରେ ଯୋଜନା ଚାଲିଛି।
ନବୀନ ପଟ୍ଟନାୟକ, ସମସ୍ତେ କାନ୍ଥ ଚିନ୍ତା ହଉଥିବ ନବୀନ ପଟ୍ଟନାୟକ ଭାଇ ତ ବୋଲ ଆନନ୍ଦ କବାର ହରି ବୋଲ।
Thank you, thank you. Jay Jagannath.
ସଫଳ ହେବ। ସବୁ ଭଲଣ୍ଟିୟର ଭାଇମାନଙ୍କୁ କୁହାଯାଉଛି, ଏ ଯେଉଁ ଷ୍ଟେଜ ପାଖରେ ଆମର ରହିଛନ୍ତି ଭାଇମାନଙ୍କୁ, ତାଙ୍କୁ ନିର୍ଦ୍ଦେଶ ଅଛି ଯେ ଯେତିକି ଆବଶ୍ୟକ, ଯେତିକି ଏଠି ଆବଶ୍ୟକ ଅଛି, ଦି ଚେୟାରମ୍ୟାନ୍ ଅଛନ୍ତି ମହାଶୟ, ସେମାନଙ୍କର ଯେତିକି ଆବଶ୍ୟକ ବାହାରକୁ ଯାଆନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ, ଭଲେଣ୍ଟିୟର ଭାଇମାନେ, ଆମ କାର୍ଯ୍ୟଟି ଯେମିତି ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ ହେଇଥାଏ ଭଲ।
ପରିଚିତ ହେଉଛି କାହିଁକି ନା ଆମର ଦୁଇ ଦୁଇ ଥର ଏଠି ୱାର୍ଲଡ କପ୍ ହକିର ଆୟୋଜନ କରିଛନ୍ତି। ଆମେ ସମସ୍ତେ ଏଥିପାଇଁ ଗର୍ବିତ ଏବଂ ଖୁସି।
ଦରଖାସ୍ତ ସଂଗ୍ରହ ସହିତ ବ୍ୟାଙ୍କ ଲୋନ୍ ମିଳିବାରେ ସହାୟତା ଦିଆଯାଉଛି। ମିଶନ ଶକ୍ତି, ସଶକ୍ତ ମହିଳା, ସଶକ୍ତ ଓଡ଼ିଶା।
ମିଶନ ଶକ୍ତିର ଯେଉଁ ନୀତି ବର୍ତ୍ତମାନ ଆପଣାଯାଇଛି, 0% ଇଣ୍ଟରେଷ୍ଟରେ ପ୍ରତି ଗ୍ରୁପକୁ ଋଣ।
ଆମେ ଚାରିଥର କି ପାଞ୍ଚ ଥର ଲୋନ୍ ଆଣିଲୁଣି, 12 ଲକ୍ଷ ଟଙ୍କା ଆଣି ସାରିଲୁଣି ବର୍ତ୍ତମାନ ସୁଦ୍ଧା।
ଏବେ ବି ପୁଣି ଆପ୍ଲାଏ ହେଇଛି 3 ଲକ୍ଷ ପାଇଁକି, ଆମର ବି ସାଙ୍କସନ୍ ହେଇଛି।
ମାନଙ୍କୁ ମିଶନ ଶକ୍ତି ଦେଇପାରିଛି ସମାନତା ଓ
जगन्नाथ दर्शन करने के लिए पुरी जाते हैं, पर वहाँ पे इतना क्राउड रहता है।